ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମଧ୍ୟ ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି ଜାଣିବା, ଯେଉଁଟାକି ଗୋଟିଏ ତନ୍ତ୍ରଶାସ୍ତ୍ରର। ଆଉ କେତେଜଣ ପଚାରିଥିଲେ, ଗୁରୁଜୀ, ଏହା କେଉଁ ତନ୍ତ୍ରଶାସ୍ତ୍ରର ଆପଣ ଦେଖୁଛନ୍ତି? ଦେଖନ୍ତୁ, କେଉଁ ତନ୍ତ୍ରଶାସ୍ତ୍ରର ସେଇଟା ମଧ୍ୟ ମୁଁ ଜାଣିନାହିଁ। ଯେଉଁମାନେ ମୋତେ ଫଟୋ କରିକି ପଠାଉଛନ୍ତି, କେବଳ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଦେଖନ୍ତୁ, ଆଜିକାଲି ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ପାଇବେ, ସେସବୁ ସର୍ଟକଟ୍ ମାଧ୍ୟମରେ ଲେଖା ହୋଇଥାଏ। କେବଳ ମାତ୍ର ଆପଣମାନେ ତନ୍ତ୍ରଶାସ୍ତ୍ରକୁ ଦେଖି ଦେଖି ମନ୍ତ୍ର କିମ୍ବା ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣମାନେ କେବେ ମଧ୍ୟ କରିପାରିବେ ନାହିଁ ବା ସଫଳ ହେବେ ନାହିଁ। ତେଣୁ ଆପଣମାନେ ତନ୍ତ୍ରଶାସ୍ତ୍ରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିକି ସଫଳ ହେବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବରେ ବୁଝେଇବା ପାଇଁ। କାହିଁକିନା ଦେଖନ୍ତୁ, ଜଣଙ୍କର ପରାମର୍ଶ ନ ହେଲା ପର୍ଯ୍ୟନ୍ତ ଆପଣମାନେ କୌଣସି ତନ୍ତ୍ରଶାସ୍ତ୍ରର ମନ୍ତ୍ରତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଓମ୍ ନମଃ କଟ ବିକଟ ଘୋର ରୂପିଣୀ ସ୍ୱାହା। ଏହି ମନ୍ତ୍ରରେ 7 ବାର ମନ୍ତ୍ରଣ କରି ଯାହା ନାମରେ ଖାଦ୍ୟ ଗୁଣ୍ଡା 7 ଦିନ ଖାଇବ, ସେ ନିଶ୍ଚିତ ଭାବରେ ବଶୀଭୂତ ହେବ। ଏବେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଏହି ମନ୍ତ୍ରରେ 7 ବାର ମନ୍ତ୍ରଣ କରିକି ଯାହା ନାମରେ ଖାଦ୍ୟ ଗୁଣ୍ଡା ଖାଇବେ। ମାନେ ଦେଖନ୍ତୁ, ଏହି ମନ୍ତ୍ର କେମିତି ଅଛି। ଓମ୍ ନମଃ କଟ ବିକଟ ଘୋର ରୂପିଣୀ ସ୍ୱାହା। ଦେଖନ୍ତୁ, ଏଠି ଅମୁକ ବୋଲିକି କେଉଁ ଜାଗାରେ ଲେଖା ହେଇନାହିଁ। ତେଣୁ ଆପଣମାନେ ନାମ କେଉଁ ହିସାବରେ ସେଠି ପ୍ରୟୋଗ କରିବେ? ଯଦି ଆପଣମାନେ ନାମକୁ ପ୍ରୟୋଗ କରିବେ, ତାହେଲେ ମନ୍ତ୍ରର ପୂର୍ବରୁ କରିବେ ନା ପରେ କରିବେ, ସେଇଟା ସବୁଠାରୁ ବଡ଼ କଥା। ଏବେ ଦେଖନ୍ତୁ, ଆଉ ମଧ୍ୟ ଲେଖା ହେଇଛି ଖାଦ୍ୟ ଗୁଣ୍ଡା 7 ଦିନ ଖାଇବ। ମାନେ ଖାଦ୍ୟ ଗୁଣ୍ଡା କ'ଣ, ସେଇଟା ଜାଣିବା ଆବଶ୍ୟକ। ତେଣୁ ଆପଣମାନେ ତନ୍ତ୍ରଶାସ୍ତ୍ରରେ ଏତେ କନଫ୍ୟୁଜନରେ ଲେଖା ହୋଇଥାଏ, ଯଦି ଆପଣମାନେ ଉଚିତ ଗୁରୁଙ୍କର ପରାମର୍ଶ ପାଇବେ ନାହିଁ, ତାହେଲେ କେବେ ମଧ୍ୟ ଆପଣମାନେ ଏହିସବୁକୁ ପ୍ରୟୋଗ କରିପାରିବେ ନାହିଁ। କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତନ୍ତ୍ରଶାସ୍ତ୍ରର ମନ୍ତ୍ରତନ୍ତ୍ର ଶିଖାଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହାକୁ କେମିତି ପ୍ରୟୋଗ କରିବେ ସେସବୁ ସମ୍ପୂର୍ଣ୍ଣ ଭାବରେ ଶିଖାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମଠୁ ମୋହିନୀ କିମ୍ବା ମୋହିନୀ ତାବିଜ ନେଇଛନ୍ତି, ଦୟାକରି ସେମାନେ ମଙ୍ଗଳବାର କିମ୍ବା ଗୁରୁବାର ଦିନ ମନ୍ଦିରକୁ ନେବେ, ପୂଜା ଟିକେ କରାଇବେ। ତା ସହିତ ଯେଉଁମାନେ ବାଣିଜ୍ୟ, ବ୍ୟବସାୟ, ଦୋକାନ ବିକ୍ରି ପାଇଁ ମଧ୍ୟ ନେଇଛନ୍ତି, ସେମାନେ ମଧ୍ୟ ମଙ୍ଗଳବାର ଗୁରୁବାର କୌଣସି ମନ୍ଦିରକୁ ନେବେ, ପୂଜା କରେଇକି ଏକା ସେଇ ତାବିଜ ଧାରଣ କରିବେ। ଆଉ ଆପଣଙ୍କୁ ମଧ୍ୟ କୌଣସି ମୋହିନୀ ବେପାର ବାଣିଜ୍ୟ ପାଇଁ ତାବିଜ ଦରକାର ଥାଏ, ବଶୀକରଣ ପାଇଁ ତାବିଜ ଦରକାର ଥାଏ, କିମ୍ବା ଆପଣମାନେ କିଛି ପଠାଇବା ପାଇଁ ଚାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ କରିବେ ଏହି ନମ୍ବରକୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୟୋଗ ବିଧି କହୁଛି। ପ୍ରଥମେ ଜାଣିନେବା ଖାଦ୍ୟ ଗୁଣ୍ଡା ମାନେ କ'ଣ। ଦେଖନ୍ତୁ, ଖାଦ୍ୟ ଗୁଣ୍ଡା ଯେଉଁଟା ଆପଣମାନେ ଗୁଣ୍ଡ ଭାବୁଥିବେ, ସେମିତି ନୁହେଁ। ଆପଣମାନେ ଯାହାକୁ ମାନେ ଆପଣ ଭାତ ଖାଉନାହିଁ କି, ସେଇଟାକୁ ଆମ ଗଣ୍ଡ କୁହୁ, ମାନେ ଗୋଟେ ଗୋଟେ ଥର ଖାଇବା, ସେଇଟାକୁ ଆମର ଖାଦ୍ୟ ଗୁଣ୍ଡା କୁହାଯାଉଛି ଏଠି। ମାନେ ଆପଣମାନେ କ'ଣ କରିବେ? ଥରେ ଖାଦ୍ୟ ଖାଇବେ, ମାନେ ଭାତ ଖାଇବେ, ଥରେ ମନ୍ତ୍ର ଉଚ୍ଚାରଣ କରିବେ, ଥରେ ନେବେ, ଥରେ ମନ୍ତ୍ର ଉଚ୍ଚାରଣ କରିବେ। ଏହି ଭାବେ ଆପଣମାନେ ଯେତେ ଥର ଭାତ ଖାଇବେ କିମ୍ବା ଡାଲି ଖାଇବେ କିମ୍ବା ଯାହା ବି ଖାଇବେ, ଆପଣମାନେ ସେହି ଅନୁସାରେ ସେତେ ଥର ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି କରି ଯେକୌଣସି ଖାଦ୍ୟ ଖାଇବେ। ଦେଖନ୍ତୁ, ଏଠି ତ ଅମୁକ ଲେଖା ହେଇନି, ତେଣୁ ଆପଣମାନେ ମନ୍ତ୍ରରେ ନାଁ କେମିତି ପ୍ରୟୋଗ କରିବେ? ଆଗରେ କରିବେ ନା ପଛରେ କରିବେ? ଆପଣମାନେ ପଛରେ ହିଁ କରିବେ। ଓମ୍ ନମଃ କଟ ବିକଟ ଘୋର ରୂପିଣୀ ସ୍ୱାହା। ତାପରେ ନାଁ ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ଖାଦ୍ୟ ଗୁଣ୍ଡା ରଖିଥିବେ ବା ଯେଉଁ ଭାତ ହେଉ, ଯାହା ବି ହେଉ, ସେଇଟାକୁ ଆପଣମାନେ ଭକ୍ଷଣ କରିବେ। ତାପରେ ପୁଣି ଥରେ ଏହି ମନ୍ତ୍ର ଉଚ୍ଚାରଣ କରିବେ, ତାପରେ ନାଁ ନେବେ, ପୁଣି ଆପଣମାନେ ଖାଦ୍ୟ ଖାଇବେ। ଆଉ ଏଠି କ'ଣ ଲେଖା ହେଇଛି? 7 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନେ 7 ଦିନ ଭିତରେ ଯାହା ବି ଖାଇବେ, ଏହି ମନ୍ତ୍ର ପ୍ରୟୋଗ କରିକି ଏକା ଖାଇବେ। ବୁଝିଲା କି ନାହିଁ? ଆପଣମାନେ ଏହି ମନ୍ତ୍ର ବିନା କୌଣସି ଖାଦ୍ୟ ଖାଇବେ। ଧରିନିଅନ୍ତୁ ଆପଣମାନେ ଟିଫିନ୍ କରିବେ, ଟିଫିନ୍ ସହିତ ମଧ୍ୟ ଆପଣମାନେ ଏହାକୁ ବ୍ୟବହାର କରିବେ। ମାନେ ଆପଣମାନେ 7 ଦିନରେ ଯାହା ଯାହା ଖାଇବେ, ଖାଇବା ଜିନିଷ କହୁଛି, ପିଇବା ଜିନିଷ ନୁହେଁ, ତାହେଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ଆଉ ଦେଖନ୍ତୁ, ମାଛ, ମାଂସ, ମଦ ଏହିସବୁ ବ୍ୟବହାର କରିବେ ନାହିଁ 7 ଦିନ ପର୍ଯ୍ୟନ୍ତ, କାହିଁକିନା ଆପଣମାନେ ମନ୍ତ୍ର ପ୍ରୟୋଗ କରୁଛନ୍ତି। ଆଉ ଦେଖନ୍ତୁ, ଏହି ମନ୍ତ୍ରକୁ ଆପଣମାନଙ୍କୁ ସିଦ୍ଧି ବା ଜାଗ୍ରତ କରିବାକୁ ପଡ଼ିବ କି ନାହିଁ? ଯେହେତୁ ଏଇଟା ଗୋଟେ ମନ୍ତ୍ର, ଆଉ ମନ୍ତ୍ରକୁ ଆପଣଙ୍କୁ ସିଦ୍ଧି କରିବାକୁ ହିଁ ପଡ଼ିବ। ଆଉ ସିଦ୍ଧି କରିବାକୁ ହେଲେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ପୂର୍ଣ୍ଣିମା ଦିନ ଆପଣମାନେ କ'ଣ କରିବେ? 108 ଥର ଜପ କରିବେ। ତାପରେ ଆପଣଙ୍କ ମନ୍ତ୍ରଟି ସିଦ୍ଧି ହେଇଯିବ। ତାପରେ ଆପଣମାନେ ଯେତେବେଳେ ଇଚ୍ଛା ସେତେବେଳେ ପ୍ରୟୋଗ କରିପାରିବେ।